ତାମିଲନାଡୁ ବିଧାନସଭାରେ ବିଜୟଙ୍କର ବଡ଼ ପରୀକ୍ଷା। ବିଧାନସଭାରେ ବହୁମତ ସାବ୍ୟସ୍ତ କରିବେ ବିଜୟ। କଂଗ୍ରେସ ଏବଂ ଅନ୍ୟ ଦଳର ସମର୍ଥନ ପରେ ଶପଥ ହୋଇଥିଲା। ଆଜି ବିଧାନସଭାରେ ପ୍ରକୃତ ନମ୍ବର ଦେଖାଇବେ ବିଜୟ। ବହୁମତ ପାଇଁ ବିଜୟଙ୍କୁ ଆବଶ୍ୟକ 118 ବିଧାୟକଙ୍କର ସମର୍ଥନ। ଏଆଇଏଡିଏମକେର ଫାଟ ପରେ ବିଜୟଙ୍କର ବିଜୟ ସହଜ ହୋଇପାରେ। ଏଆଇଏଡିଏମକେର 30 ବିଧାୟକଙ୍କ ସମର୍ଥନ ମିଳିବା ନେଇ ଚର୍ଚ୍ଚା ହେଉଛି। ତାମିଲନାଡୁ ବିଧାନସଭାରେ ରୋଚକ ହେବ ଏ ବହୁମତ ପରୀକ୍ଷା। ବହୁମତ ପରୀକ୍ଷାରେ ଟିଭିକେ ମୁଖ୍ୟ ପାସ୍ ହେଉଛନ୍ତି ନା ନାହିଁ, ଏବେ ସମସ୍ତଙ୍କର ନଜର ରହୁଛି। ଯେମିତି ସେ ଶପଥ ପାଠ କରିସାରିଛନ୍ତି, କିନ୍ତୁ ଏଠି ବହୁମତ ସାବ୍ୟସ୍ତ କରିବା ପାଇଁ ପଡ଼ିବ, ପ୍ରମାଣ କରିବା ପାଇଁ ପଡ଼ିବ। ତେଣୁ ଆଜି ମଧ୍ୟ ସମସ୍ତଙ୍କର ନଜର ଟିଭିକେ ମୁଖ୍ୟଙ୍କ ଉପରେ। ବିଜୟଙ୍କୁ ଏପଟେ ଏଆଇଏଡିଏମକେ ତରଫରୁ ମଧ୍ୟ ଗୋଟିଏ ଗୋଷ୍ଠୀ ଖୋଲା ସମର୍ଥନ ଜଣାଇଛନ୍ତି। ତେଣୁ ସମ୍ପୂର୍ଣ୍ଣ ଯେତେବେଳେ ଏହା ଆରମ୍ଭ ହୋଇଥିଲା ତାମିଲନାଡୁ ଫ୍ଲୋର ଟେଷ୍ଟ, ଟିଭିକେ ରାଜ୍ୟପାଳଙ୍କୁ ଯେତେବେଳେ ସମର୍ଥନ ପତ୍ରର ଦେଇଥିଲେ, ଦାଖଲ କରାଯାଇଥିଲା, ସେତେବେଳେ ଅନେକ ଅଭିଯୋଗ ଆସୁଥିଲା ଯେ ସେତେବେଳେ ସଂଖ୍ୟାଗରିଷ୍ଠତା ପ୍ରମାଣ ସେ ଦେଖାଇ ପାରିନଥିଲେ। କିନ୍ତୁ ତା ପରବର୍ତ୍ତୀ ସମୟରେ ମଧ୍ୟ ସମର୍ଥନ ମିଳିବା ପରେ, ଅନ୍ୟ ସହଯୋଗୀ ଦଳମାନଙ୍କର ସହଯୋଗ ମିଳିବା ପରେ ସେ ଶପଥ ପାଠ କରିଥିଲେ। କିନ୍ତୁ ତାଙ୍କୁ ଏ ସଂଖ୍ୟାଗରିଷ୍ଠତା ପ୍ରମାଣ କରିବା ପାଇଁ ପଡ଼ିବ। ତାମିଲନାଡୁ ବିଧାନସଭାରେ ଏ ବହୁମତ ପରୀକ୍ଷା ରୋଚକ ହେବାକୁ ଯାଉଛି। ନିଜେ ଉଦାହରଣ ସାଜିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ମୋଦି ନିଜ ସୁରକ୍ଷା କନଭୟକୁ ଅଧା କଲେ। କନଭୟରେ ଗାଡ଼ି ସଂଖ୍ୟା 50% କମାଇବା ପାଇଁ ଏସ୍ପିଜିକୁ ନିର୍ଦ୍ଦେଶ। ଇନ୍ଧନ ସଙ୍କଟ ଆଶଙ୍କାରେ ସରକାରୀ ଖର୍ଚ୍ଚ କାଟ ପାଇଁ ପଦକ୍ଷେପ ନିଆଯାଇଛି। କନଭୟରେ ଇଲେକ୍ଟ୍ରିକ୍ ଗାଡ଼ି ବ୍ୟବହାର ଉପରେ ଗୁରୁତ୍ୱ, କିନ୍ତୁ ନୂଆ ଗାଡ଼ି ନ କିଣିବା ପାଇଁ ମୋଦିଙ୍କ ନିର୍ଦ୍ଦେଶ। ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ତାଙ୍କ କନଭୟର ଆକାରକୁ ଅଧିକାରିକ ଭାବେ ଛୋଟ କରାଯାଇଛି। ସରକାରୀ ଖର୍ଚ୍ଚ କାଟ କରି ଅନ୍ୟ ସରକାରୀ ବିଭାଗଗୁଡ଼ିକ ପାଇଁ ସେ ଏହି ନଜିର ଥାପିଛନ୍ତି ଏବଂ ନିର୍ଦ୍ଦେଶର ପ୍ରଭାବ ମଧ୍ୟ ଦେଖିବା ପାଇଁ ମିଳିଲାଣି। ୟୁପି ଠାରୁ ଏମ୍ପି ପର୍ଯ୍ୟନ୍ତ ବିଭିନ୍ନ ରାଜ୍ୟର ମନ୍ତ୍ରୀମାନେ ମଧ୍ୟ ନିଜ କନଭୟ ଛୋଟ କରିବା ଆରମ୍ଭ କରିଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ପ୍ରଧାନମନ୍ତ୍ରୀ କନଭୟରେ ଇଲେକ୍ଟ୍ରିକ୍ ଗାଡ଼ିର ସଂଖ୍ୟା ବଢ଼ାଇବା ପାଇଁ ମଧ୍ୟ କହିଛନ୍ତି, କିନ୍ତୁ ଏଥିପାଇଁ କୌଣସି ନୂଆ ଗାଡ଼ି ନ କିଣିବାକୁ ସ୍ପଷ୍ଟ ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ସହଯୋଗୀ ଯୋଡ଼ି ହେଉଛନ୍ତି ସୟଦ। ସୟଦ, ଏବେ ପ୍ରଧାନମନ୍ତ୍ରୀ ନିଜଠାରୁ ଆରମ୍ଭ କରିଛନ୍ତି, କେବଳ ଦେଶବାସୀଙ୍କୁ ଆହ୍ୱାନ ଦେଇନାହାନ୍ତି, ଏବେ ନିଜଠାରୁ ଯେଉଁ ପେଟ୍ରୋଲିୟମ ଉତ୍ପାଦକୁ କେମିତି କମ୍ କରାଯାଇପାରିବ ତାର ଉଦାହରଣ ଦେଉଛନ୍ତି।